ରୁଷିଆ ବିରୋଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୋଧରେ କରୁଥିବା ଯୁଦ୍ଧକୁ ବିଡେନ ପ୍ରଥମ ଥର ପାଇଁ ନରସଂହାର ଭାବରେ ଅଭିହିତ କରିଛନ୍ତି। ୟୁକ୍ରେନରେ ପୁଟିନ ସେନା ନରସଂହାର କରୁଛି ବୋଲି କହିଛନ୍ତି ବିଡେନ। କିଛିଦିନ ତଳେ ୟୁକ୍ରେନର ବୁଚା, ମାରିଉପୋଲ ଏବଂ ଅନ୍ୟାନ୍ୟ ସହରରୁ ଶତାଧିକ ସାଧାରଣ ଲୋକଙ୍କ ମୃତଦେହ ମିଳିବା ପରେ ସାରା ବିଶ୍ୱରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଶ୍ଚିମ ଦେଶଗୁଡ଼ିକ ଏହି ଘଟଣା ପରେ ରୁଷିଆକୁ ତୀବ୍ର ସମାଲୋଚନା କରିଥିଲେ। ହେଲେ ଆମେରିକା ରାଷ୍ଟ୍ରପତି ବିଡେନ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନଥିଲେ। ଏବେ କିନ୍ତୁ ରୁଷିଆ ସେନାର ବର୍ବରତାକୁ ନରସଂହାର ବୋଲି କହିଛନ୍ତି। ୟୁକ୍ରେନରେ ରୁଷିଆ କରୁଥିବା ବର୍ବରତାର ପ୍ରମାଣ ପର୍ଯ୍ୟାୟକ୍ରମେ ବାହାରକୁ ଆସିବ। ଆମେ କେବଳ ଆହୁରି ବର୍ବରତା ସମ୍ପର୍କରେ ଜାଣିବାକୁ ପାଇବା। ପୁଟିନ କେବଳ ୟୁକ୍ରେନକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ରୁଷିଆ ଆକ୍ରମଣର ଜବାବ ଦେଉଥିବା ୟୁକ୍ରେନକୁ ପୁଣି ଥରେ ସାମରିକ ସହାୟତା ଯୋଗାଇ ଦେବ ଆମେରିକା। ୟୁକ୍ରେନକୁ 750 ମିଲିୟନ ଡଲାରର ଯୁଦ୍ଧାସ୍ତ୍ର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ବିଡେନ ପ୍ରଶାସନ। ହେଲେ କେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଦିଆଯିବ, ତାର ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏଁ ହୋଇନାହିଁ। ରୁଷିଆର ଆକ୍ରମଣ ପରଠାରୁ ଏଯାଏଁ ୟୁକ୍ରେନକୁ 1.7 ବିଲିୟନ ଡଲାରର ସୁରକ୍ଷା ସହାୟତା ଯୋଗାଇ ଦେଇଛି ଆମେରିକା। ଏକ ବଡ଼ ଖବରକୁ ଆସିବା।